ଆମର କହିବା, ପୁତ୍ର ଜନ୍ମ କରିଥିଲା ରାଜା ଦଶରଥ।
ରାଜା ଦଶରଥ ପୁତ୍ର ଜନ୍ମ କରିଥିଲା, ରାଜା ଦଶରଥ, ରାଜା ଦଶରଥ।
କହିବା ଆଗରୁ ପାଳି ଗଲା ପିତୃ ସତ୍ୟ।
କଲା ପିତୃ ସତ୍ୟ, କହିବା ଆଗରୁ ପାଳି ଗଲା ପିତୃ ସତ୍ୟ, ଗଲା ପିତୃ ସତ୍ୟ।
ଆଉ ଟିକେ ପଛକୁ ଆପଣମାନଙ୍କୁ ନେଇଯାଉଛି। ରାମ ଜନ୍ମ ହେବା କଥା ଆଉ ଟିକେ ପଛକୁ ଆପଣମାନଙ୍କୁ ନେଉଛି, ତାପରେ ପୁରାଣ କାହାଣୀକି ଆସିବି। ବାବା, ପୁଅ ଜନ୍ମ କରିଥିଲେ ରାଜା ଦଶରଥ। ଦଶରଥ କହିଛନ୍ତି ରାମକୁ, ରାମକୁ ସତ୍ୟ କରିଥିଲେ, ତୋ ମା ପାଖରେ ତୁ ବନକୁ ଯାଉନି।
ନା ନା।
ଦଶରଥ ମନା କରିଦେଇଛନ୍ତି। କୈକେୟୀ ପାଖରେ ହାତ ଯୋଡ଼ିଛନ୍ତି, ବିଚାର କର ନାହିଁ ଲୋ କୈକେୟୀ।
ଅବିଚାର କର ନାହିଁ ଲୋ।
ବିଚାର କର ନାହିଁ ଲୋ କୈକେୟୀ।
ଅବିଚାର କର ନାହିଁ ଗୋ କୈକେୟୀ।
କୋମଳ ବୟସ କୋମଳ ରାମକୁ,
କୋମଳ ବୟସ କୋମଳ ରାମକୁ,
କୋମଳ ବୟସ
କୋମଳ ରାମକୁ, କୋମଳ ବୟସ କୋମଳ ରାମକୁ।
ପାରିବି ବନବାସ ଦେଇ କୈକେୟୀ।
କର ନାହିଁ ଗୋ କୈକେୟୀ।
ରାଜା ଦଶରଥ ହାତ ଯୋଡ଼ି କୈକେୟୀ ପାଖରେ ନିବେଦନ କଲେ, କହିଲେ, କୈକେୟୀ, ଏଭଳି ଅବିଚାର କରନି। କୋମଳ ବୟସରେ ମୋ ପୁଅଟାକୁ ମୁଁ ବନବାସ ଦଣ୍ଡ ଦେଇପାରିବିନି। ମାନିଲେ ରାମ? ରାମ ମାନିଲେ। ଆଉ କିଏ? ଗୋଟିଏ ପୁଅ। ରାମଙ୍କ ଜନ୍ମ ପୂର୍ବରୁ ଟିକେ ନେଇଯାଉଛି ଆପଣଙ୍କୁ, ତାପରେ ଆସିବୁ କଣ କଣ ବାବା। ଆରେ, ପୁତ୍ର ଜନ୍ମ କରିଥିଲା ଅନ୍ଧ ଋଷି ବର।
ଅନ୍ଧ ଋଷି ବର, ଅନ୍ଧ ଜନ୍ମ କରିଥିଲା ଅନ୍ଧ ଋଷି ବର, ଅନ୍ଧ ଋଷି ବର।
ତୀର୍ଥ ବୁଲାଉଥିଲା ସେ କାନ୍ଧେ ବହି ଭାର।
କାନ୍ଧେ ବହି ଭାର।
ବାବା, ଏସବୁ ପଦ ଦେଲେ ତମର ପାଣି ଟିକେ ହଉନି। ମନେ ମନେ ଭାବୁଥିବ, ଆଜି କୀର୍ତ୍ତନ କଣ ଇଆଡ଼ୁ ସିଆଡ଼ୁ କରୁଛନ୍ତି।
ଆଚ୍ଛା ଆଚ୍ଛା।
କିଛି ଭାଗବତ ହଉନି। ସବୁ ଠିକ ଚାଲିଛି, ଆଉ ତମର ବା ଠିକ ଚାଲୁନି ଜମା। ଅନ୍ଧ ଋଷି, ଅନ୍ଧ ଋଷି ଗୋଟିଏ ପୁଅ ଜନ୍ମ କରିଥିଲେ, ଯାହା ନାଁ ହଉଛି ଶ୍ରବଣ ବାପ ମାଙ୍କୁ ଭାରରେ ବୋହି ତୀର୍ଥ ପର୍ଯ୍ୟଟନ ଠାରୁ ଆରମ୍ଭ କରି ଅରଣ୍ୟରୁ ଫଳମୂଳ ଆଣି ଖାଇବାକୁ ଦେଇ ତାକୁ ପାଳନ କରୁଥିଲା।
ଶ୍ରବଣ କୁମାର।
ସେ ହଉଛି ପୁଅ। ଆଉ ଆଜିର ପୁଅ ପାଞ୍ଚ ମହଲା ବିଲ୍ଡିଂରେ ଶୋଇଲେ ବାପା ମା, ଯଦି ବାର୍ଦ୍ଧକ୍ୟ ସମୟ ଆସିଗଲା ବାବା, ଜୀବନର ବାର୍ଦ୍ଧକ୍ୟ ସମୟ ତାଠୁ ଭଳି ଦୁଃଖ ନାହିଁ। ବାର୍ଦ୍ଧକ୍ୟ ଯନ୍ତ୍ରଣା ଠାରୁ ଭଳି ଆଉ ଯନ୍ତ୍ରଣା ନାହିଁ। ଏ କଥା ସମସ୍ତଙ୍କ ଜୀବନରେ ଆସେ ନା? ବାର୍ଦ୍ଧକ୍ୟ ଜୀବନର ଯନ୍ତ୍ରଣା ତାଠୁ ଭଳି ଯନ୍ତ୍ରଣା ନାହିଁ। ଆଉ ଏମିତି ଜଣେ ବ୍ୟକ୍ତି କିଏ ଅଛି ଯିଏ କହିବ, ମୁଁ ବାର୍ଦ୍ଧକ୍ୟ ଏମିତି ଟୋକା ଟୋକା କରିଛି? ଏମିତି ହବ। କୀର୍ତ୍ତନ ଜଗତର ଗଣେଶ ଉପାଧି ପାଇଛନ୍ତି ଭାଗବତ ପ୍ରଧାନ।